ଧୁମଧାମର ସହିତ ପାଳିତ ହେଲା କିନ୍ନର ସମ୍ପ୍ରଦାୟର ବହୁଚରା ମାତା ପୂଜା। ବାଜା ବଜାଇ, ନାଚ ଗୀତ ସହ ଭୋଜିଭାତ କରି ମସଗୁଲ ହେଲେ ଶହ ଶହ କିନ୍ନର। ନୂତନ ବସ୍ତ୍ର ପରିଧାନ କରି ସମସ୍ତ ରୀତିନୀତିରେ ହେଲା ବହୁଚରା ମାଙ୍କ ପୂଜା। ଢେଙ୍କାନାଳ ହିମାଳୟ କିନ୍ନର ବସ୍ତିରେ ଆନନ୍ଦ ଉଲ୍ଲାସର ମାହୋଲ। ବାଜୁଛି ବାଜା, ଆଉ ବାଜାର ତାଳେ ତାଳେ ଚାଲିଛି ନାଚ। ଭୋଜି ଭାତର ମଜା ମଧ୍ୟ ନେଉଛନ୍ତି ସମସ୍ତେ। ଢେଙ୍କାନାଳ ସହରକୁ ଲାଗି ରହିଥିବା ହିମାଳୟ କିନ୍ନର ବସ୍ତିରେ ଦେଖିବାକୁ ମିଳିଛି ଏଭଳି ଆନନ୍ଦ ଉଲ୍ଲାସର ଦୃଶ୍ୟ। କାରଣ କିନ୍ନରମାନଙ୍କର ଇଷ୍ଟ ଦେବୀ ଭାବେ ପରିଚିତ ବହୁଚରା ମାତାଙ୍କ ପାଇଁ ଏଠି ଚାଲିଛି ପୂଜା ଅର୍ଚ୍ଚନା। ଯେଉଁ ପୂଜାକୁ ଅତି ଧୁମଧାମର ସହିତ କିନ୍ନରମାନେ ପାଳନ କରିଛନ୍ତି। ବାଜା ବଜାଇ, ନାଚ ଗୀତ, ଭୋଜିଭାତ ମାଧ୍ୟମରେ ଏହି ପୂଜା ପାଳନ କରିଛନ୍ତି ଶହ ଶହ କିନ୍ନର। ସକାଳୁ ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି ହିମାଳୟ କିନ୍ନର ବସ୍ତିରେ ଥିବା ବହୁଚରା ମାତାଙ୍କ ନିକଟରେ ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। କିନ୍ନରମାନେ ମାଙ୍କ ନିକଟରେ ହୁଳହୁଳି ପକାଇ ମନ୍ଦାର ଓ ଲେମ୍ବୁମାଳ ଦେବା ସହିତ ସାତ ପ୍ରକାର ସୁସ୍ୱାଦୁ ମିଠା ଓ ସାତ ପ୍ରକାର ଭଳିକି ଭଳି ପିଠା ଲାଗୁ କରିଥିଲେ। କିନ୍ନରମାନଙ୍କ ଦ୍ୱାରା ପାଳିତ ହେଉଥିବା ଏହି ପୂଜାକୁ ଫଟାଷଷ୍ଠୀ ବୋଲି ମଧ୍ୟ କୁହାଯାଇଥାଏ। ବିଧି ମୁତାବକ କିନ୍ନର ବସ୍ତିରେ ରହୁଥିବା ଯାହାକୁ ସ୍ୱପ୍ନାଦେଶ ହୋଇଥାଏ ବା ସେ ନିଜକୁ ସମ୍ପୂର୍ଣ୍ଣ କିନ୍ନର ଭାବେ ନିଜକୁ ଅନୁଭବ କରିଥାନ୍ତି, ସେ ଇଷ୍ଟଦେବୀଙ୍କ ନିକଟରେ ନିଜକୁ ଉତ୍ସର୍ଗ କରି ଏହି ପୂଜାକୁ କରିଥାନ୍ତି। ପୂଜା ସରିବା ପରେ କଳସ ଉଦଯାପନ କରାଯାଇଥାଏ। ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଇ ଧୁମଧାମର ସହିତ ଏହି ପର୍ବକୁ ପାଳନ କରାଯାଇଥାଏ। ଢେଙ୍କାନାଳ କିନ୍ନର ବସ୍ତିରେ ଧୁମଧାମରେ ପାଳିତ ହୋଇଥିବା ଏହି ପୂଜାରେ ଢେଙ୍କାନାଳ ସମେତ ଅନୁଗୁଳ, ତାଳଚେର, ଦେବଗଡ଼, କଟକରୁ ଅନେକ କିନ୍ନର ମଧ୍ୟ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ରାଜ୍ୟ କିନ୍ନର ମହାସଂଘର ସଭାପତି ମୀରା ପରିଡ଼ା, ମେଘନା ସାହୁ, ରାଣୀ ମା, ସମୀକ୍ଷା ମଧ୍ୟ ହିମାଳୟ ବସ୍ତିରେ ପହଞ୍ଚି ବହୁଚରା ମାତାଙ୍କୁ ପୂଜା କରିବା ସହିତ ଭୋଜି ଖାଇ ନାଚ ଗୀତରେ ମସଗୁଲ ହୋଇଥିଲେ। କିନ୍ନରମାନଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ନେଇ ଏକ କମ୍ୟୁନିଟି ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଢେଙ୍କାନାଳ ମ୍ୟୁନିସିପାଲିଟିର କର୍ମକର୍ତ୍ତା, ବ୍ୟାଙ୍କ କର୍ତ୍ତୃପକ୍ଷ, ଏନ୍ଜିଓ ଏବଂ ରାଜ୍ୟ କିନ୍ନର ନେତୃତ୍ୱ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମର ଆଜି ଢେଙ୍କାନାଳରେ ବହୁଚରା ମାତାଙ୍କର ପୂଜା ଆରମ୍ଭ ହୋଇଥିଲା। ବହୁଚରା ମାତାଙ୍କ ପୂଜା ଆମେ ସେତେବେଳେ କରୁ ଯେତେବେଳେ ପ୍ରତ୍ୟେକ ଯେଉଁ ଟ୍ରାନ୍ସଜେଣ୍ଡର୍ସ ମାନେ ତାଙ୍କର କାଷ୍ଟ୍ରେସନ୍ ପରେ ଶିଷ୍ୟତ୍ୱ ଗ୍ରହଣ କରନ୍ତି, ଗୁରୁଚେଲା ପରମ୍ପରା ବା କିନ୍ନର ପରମ୍ପରା ସହିତ ଆସନ୍ତି, ଜଡ଼ିତ ହୁଅନ୍ତି। 41 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ରଖାଯାଏ ଏବଂ ସେ ମାଆଙ୍କର ଧ୍ୟାନରେ ରୁହନ୍ତି। ସେହି ସମୟରେ ସେମାନେ କୌଣସି ମାନେ ପୁରୁଷ ବା ପୁଅ ପିଲାଙ୍କର ମୁଖ ମାନେ ଦେଖନ୍ତିନି ବା ତାଙ୍କ ଛାଇ ପଡ଼େନି। ଏବଂ ତାପରେ ସେଇ ଟ୍ରାନ୍ସଜେଣ୍ଡର୍ସଟି ଯେତେବେଳେ 41 ଦିନ ମାଆଙ୍କର ଧ୍ୟାନ ସରିଲା ପରେ, ତାପରେ ତାକୁ ଶିଷ୍ୟତ୍ୱ ଦିଆଯାଇଥାଏ ବା ଗୁରୁ ଏବଂ ଚେଲା ପରମ୍ପରାରେ ସେମାନେ ସେଠି ଆସିଥାନ୍ତି। ତ ଆଜି ସେଇଭଳି ଆମର ଟ୍ରାନ୍ସଜେଣ୍ଡର, କିଛି ଟ୍ରାନ୍ସଜେଣ୍ଡର ଥିଲେ ଯେଉଁମାନେ କି ସେଇ ପରମ୍ପରାରେ ଆସିଛନ୍ତି ଏବଂ ଜଡ଼ିତ ହୋଇଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହିତ ମିଶିଛନ୍ତି।
ଆଗାମୀ ଦିନରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଏସ୍ଏଚ୍ଜି ଗ୍ରୁପ୍ ତିଆରି କରାଯିବ। ତା ସହିତ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦେଇ ଆତ୍ମନିର୍ଭରଶୀଳ ହେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସରକାରଙ୍କ ସହ ଅନୁବନ୍ଧିତ ଥିବା ଏନ୍ଜିଓମାନେ କହିଛନ୍ତି।
ବହୁତ ଖୁସିର କଥା କି ଏଠାର ପିଲାମାନେ ମାଆଙ୍କର ପୂଜା ରଖିଛନ୍ତି। ଆମର ଯିଏ ଇଷ୍ଟ ଦେବୀ, ସର୍ବଭାରତୀୟ ସ୍ତରରେ ସମସ୍ତେ ଜାଣିଛନ୍ତି, ବହୁଚରା ମାତା, ମୁର୍ଗୀ ମାତା, ମାଆଙ୍କୁ ଏଠି ପୂଜା କରାଯାଏ। ଆମ କିନ୍ନର ସମ୍ପ୍ରଦାୟର କିଛି କଲଚର ଅଛି, ଯେଉଁଟାକୁ ମୁଁ ପରିପ୍ରକାଶ କରିପାରିବି ନାହିଁ। ସେଇ ରୀତିନୀତି ଅନୁଯାୟୀ ମାଆଙ୍କର ପୂଜା ହୁଏ। ଖାସ କରିକି ଯିଏ ଏଇ ପୂଜାରେ ବସନ୍ତି, ଯାହାକୁ ସ୍ୱପ୍ନ ହେଇଥାଏ ଏବଂ ତା'ର କିଛି ନୀତି ନିୟମ ଅଛି, ସେ ନିଜକୁ ଯିଏ ଫିଲ୍ କରେ କି ମୁଁ ଗୋଟେ ଟ୍ରାନ୍ସ ଓମେନ୍, ସିଏ ପୂଜା ମାତାଙ୍କ ଶରଣରେ ଯାଇକି ନିଜକୁ ଉତ୍ସର୍ଗ କରିକି ଏ ପୂଜାଟି କରେ ଏବଂ ପୂଜା କରିସାରିଲା ପରେ କଳସ ଉଦଯାପନ କରିବା ପାଇଁ ଯାଆନ୍ତି। ସମଗ୍ର ଓଡ଼ିଶାରୁ ଯେମିତି ବନ୍ଧୁବାନ୍ଧବ ସମସ୍ତେ ଡକା ହେଇକି ଆସନ୍ତି, ସେଇଭଳି ଭାବରେ ଭୋଜିଟି ହୁଏ। ଏଥିରେ ସାମାଜିକ କର୍ମୀ, ନେତା, ବିଭିନ୍ନ ଲୋକମାନେ ସମସ୍ତେ ସାମିଲ ହେଇଥାନ୍ତି। ଆଜି ମଧ୍ୟ ଏଠାର ସ୍ଥାନୀୟ ବହୁତ ଜଣାଶୁଣା ଲୋକ ଅଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ଆମ ମ୍ୟାଡ଼ାମ୍ ସଦାସର୍ବଦା ଏଠି କିନ୍ନରମାନଙ୍କ ସହଯୋଗରେ ହାତ ବଢ଼ାନ୍ତି। ଅନ୍ୟମାନେ ମଧ୍ୟ ସମସ୍ତେ ଆସିଥିଲେ। ନାଚ, ଗୀତ, ଖାଇବା, ଉପହାର ଆଦାନ, ଏଭ୍ରିଥିଙ୍ଗ ସବୁ ହୁଏ ଗୋଟେ ପ୍ରପର୍ ମାନେ ରୀତିନୀତି ଅନୁଯାୟୀ। ମୁଁ ପୁଣି ଆଉଥରେ ନୂଆ ବର୍ଷରେ ସମସ୍ତଙ୍କୁ ଅନ୍ୟ ଶୁଭେଚ୍ଛା ଜଣାଇବି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହନ୍ତୁ।
ଏଇଟା ଆମର ଆଜି ଗୋଟେ ଫଟା ଭୋଜି ହୁଏ, ଯେଉଁଟା ମାତା ସ୍ମରଣ ହେଲା ପରେ ଏଇଟା ଭୋଜି ଆମର କରାଯାଏ। ବହୁତ ସାରା ବଡ଼ ଭୋଜି କରାଯାଏ, ସେଟାକୁ ଆମେ ସେଲିବ୍ରେସନ୍ କରୁ। ଆଉ ବହୁତ ସାରା ଟ୍ରାନ୍ସଜେଣ୍ଡର ମାନେ ଆମେ ଏକାଠି ହେଇଥାଉ ଏଇ ଗୋଟେ ଜାଗାରେ, ଏଇ ଗୋଟେ ପର୍ବ ପାଇଁ। ପୁରା ଅଲ୍ ଓଭର ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ ଆମେ ଏକାଠି ହେଇଥାଉ। ଆମେମାନେ ବହୁତ ଖୁସି ଆଉ ବହୁତ ଏ ପର୍ବଟାକୁ ଭଲ ଭାବରେ ସେଲିବ୍ରେସନ୍ କରୁ, ଯେହେତୁ ଆମର ମୁଖ୍ୟ ପର୍ବ ଏଇଟା। ସମସ୍ତେ ମିଶିକିରି ଖାଇବା ପିଇବା, ନାଚ ଗୀତ ବହୁତ ସାରା ହୁଏ ଆଉ ବହୁତ ବହୁତ ସାରା ଏନ୍ଜୟ ବି କଲୁ। ଆଉ ଆମର ଏଇଠି ବହୁତ ସାରା ଭଲ ଭଲ ଟ୍ରାନ୍ସଜେଣ୍ଡର ମାନେ, ସବୁ ଷ୍ଟେଟ୍ ଲେବୁଲର ଟ୍ରାନ୍ସଜେଣ୍ଡର ମାନେ ବି ଆସିଛନ୍ତି।
କିନ୍ନର ସମାଜ ପକ୍ଷରୁ ପରମ୍ପରାକୁ ବଜାୟ ରଖିବା ପାଇଁ ପାଳିତ ହୋଇ ଆସୁଥିବା ଏହି ବହୁଚରା ମାତାଙ୍କ ପୂଜା ଯେତିକି ଅନନ୍ୟ, ସେତିକି ଆକର୍ଷଣୀୟ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।